Welcome to my channel Technical GS ବାପୁରେ। ମୋର ଆଉ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି। କପିରାଇଟ୍ କ୍ଲେମ୍ କ'ଣ? ଆପଣ ଯଦି ଆପଣଙ୍କର ଭିଡ଼ିଓରେ ଅନ୍ୟ କାହାର କପିରାଇଟ୍ କଣ୍ଟେଣ୍ଟକୁ ୟୁଜ୍ କରିଛନ୍ତି, ତ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିବାର ବହୁତ ସମ୍ଭାବନା ରହିଥାଏ। କପିରାଇଟ୍ ଫ୍ରି ନଥିବା ଅନ୍ୟ ମ୍ୟୁଜିକ୍, ଇମେଜ୍, ଭିଡ଼ିଓକୁ ଯଦି ଆପଣ ୟୁଜ୍ କରିଛନ୍ତି, କପିରାଇଟ୍ କ୍ଲେମ୍ ଲାଗିଥାଏ। କପିରାଇଟ୍ କ୍ଲେମ୍ ଆପଣଙ୍କର ଭିଡ଼ିଓରେ ଲାଗିବା ଦ୍ୱାରା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଇଫେକ୍ଟ ପଡ଼ିନଥାଏ। ଆପଣ ଯଦି ଭାବୁଥିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଥିବା ଭିଡ଼ିଓରେ ଯଦି କପିରାଇଟ୍ କ୍ଲେମ୍ ଆସିଛି, ତାହେଲେ ଆପଣ ଯଦି ଭାବୁଥିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେବ ବା କିଛି ଡିଲେଟ୍ ହେବ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ପ୍ରୋବ୍ଲେମ୍ ହେବ, ତେଣୁ ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହେବ ନାହିଁ। କପିରାଇଟ୍ କ୍ଲେମ୍ ଏଇଥିପାଇଁ ଲାଗିଥାଏ, ଆପଣ ଯଦି ବିନା ପରମିସନରେ ବା କପିରାଇଟ୍ ଥିବା କଣ୍ଟେଣ୍ଟକୁ ଆପଣ ଯଦି ୟୁଜ୍ କରିଛନ୍ତି, ତ ତାହେଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଲାଗିଥାଏ। କପିରାଇଟ୍ କ୍ଲେମ୍ ଥିବା ଭିଡ଼ିଓରୁ ଆପଣ କୌଣସି ପ୍ରକାର କିଛି ଇନକମ୍ କରିପାରିବେନି ବା କିଛି ଆପଣଙ୍କର ୟୁଟ୍ୟୁବ୍ ପକ୍ଷରୁ ବି କିଛି ପେମେଣ୍ଟ ଆସିବନି।
କପିରାଇଟ୍ କ୍ଲେମ୍ ଭିଡ଼ିଓରେ ଭ୍ୟୁଜ୍ ଅନୁସାରେ ପେମେଣ୍ଟ ତ ଆସିବ, କିନ୍ତୁ ଇନକମ୍ ବି ହେବ, କିନ୍ତୁ ସେଇ ଇନକମ୍ ଆପଣ ଭାଗିଦାର ହେବେନି। ସେଇ ଇନକମ୍ ଯିଏ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଇଛି, ସେଇ ଅସଲି ମାଲିକ ପାଖକୁ ଆପଣଙ୍କର ପେମେଣ୍ଟଟି ଯିବ। ଆସନ୍ତୁ ଶିଖିବା ଏଇ ଭିଡ଼ିଓରେ, ଆପଣଙ୍କର ଯେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଛି, ଆମେ କେମିତି ରିମୁଭ୍ କରିବୁ। ଆପଣଙ୍କର ଭିଡ଼ିଓରେ ଲାଗିଥିବା କପିରାଇଟ୍ କ୍ଲେମ୍କୁ କେମିତି ରିମୁଭ୍ କରିବୁ, ଆସନ୍ତୁ ଶିଖିବା ଏଇ ଭିଡ଼ିଓରେ। ଆପଣଙ୍କର କପିରାଇଟ୍ କ୍ଲେମ୍ ଲାଗିଥିବା ଭିଡ଼ିଓକୁ ଦେଖିବାକୁ ହେଲେ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବାକୁ ହେବ। ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ଆପଣ ଏଇଠି ଦେଖିପାରୁଥିବେ ଡାସ୍ବୋର୍ଡ଼। ଏଇ ଫାଷ୍ଟ ଭିଡ଼ିଓରେ ଏଇଠି ଶୋ ହେଉଛି କପିରାଇଟ୍ କ୍ଲେମ୍ ଅଲରେଡ଼ି ଏଇଠି ଲାଗିଛି ମୋର। ଏଇ କପିରାଇଟ୍ କ୍ଲେମ୍କୁ ମୋତେ ରିମୁଭ୍ କରିବାକୁ ହେଲେ, ରିମୁଭ୍ କରିବା ପାଇଁ ମୋତେ କ୍ରୋମ୍ ବ୍ରାଉଜରକୁ ୟୁଜ୍ କରିବାକୁ ହେବ। ମୁଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ଆପଣ ବି ଆପଣଙ୍କ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ କପିରାଇଟ୍ କ୍ଲେମ୍ ଲାଗିଥିବା ଭିଡ଼ିଓକୁ ଆମେ କେମିତି ରିମୁଭ୍ କରିପାରିବୁ, ଭିଡ଼ିଓକୁ ନୁହେଁ, କପିରାଇଟ୍ କ୍ଲେମ୍କୁ ଆମେ କେମିତି ରିମୁଭ୍ କରିବୁ। ଦେଖିପାରୁଥିବେ, ମୋବାଇଲ ସ୍କ୍ରିନ୍ରେ କ୍ରୋମ୍ ବ୍ରାଉଜର ଓପନ୍ ହେଇଯାଇଛି। ବର୍ତ୍ତମାନ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ youtube.com ଲେଖି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ହେବ। ରାଇଟ୍ ସାଇଡ଼୍ରେ ଶୋ ହେଉଛି ଉପରେ, ସେଇ ଥ୍ରୀ ଡଟ୍ ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରି ତଳେ ଶୋ ହେଉଥିବା ଆପଣଙ୍କୁ ଦେଖିପାରୁଥିବେ, ତଳେ ଆପଣ ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍। ସେଇ ଡେସ୍କଟପ୍ ସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଡେସ୍କଟପ୍ ସାଇଟ୍, ଡେସ୍କଟପ୍ ମୋଡ଼୍ରେ ହିଁ ଆପଣ ଆପଣଙ୍କର କାମଟି କରିପାରିବେ। ମୁଁ ସିମ୍ପଲି ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରି ମୋର ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ଟି କମ୍ପ୍ୟୁଟର, ଲାପଟପ୍ ଭଳି ଏଠି ଶୋ ହେଉଛି। ମୁଁ ଟିକେ ବର୍ତ୍ତମାନ ଏଠି ଜୁମ୍ କରୁଛି। ଜୁମ୍ କରି ମୋର ଚ୍ୟାନେଲ୍ ଯେଉଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଠି ଲୋଗୋ ଯେଉଁଠି ଶୋ ହେଉଛି, ସେଠି ମୁଁ କ୍ଲିକ୍ କରୁଛି। ସେଠି ଯେମିତି ମୁଁ କ୍ଲିକ୍ କଲି, ନମ୍ବର ୱାନ୍ ଅପସନ୍ ଏଠି ବହୁତ ବହୁତ କିଛି ତ ଅପସନ୍ ଶୋ କରୁଛି। ମୋତେ your channel ଉପରେ କ୍ଲିକ୍ କରିବାକୁ ହେବ। ଆପଣ ବି ସେଇ your channel ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। Your channel click କରିସାରିଲା ପରେ ଏଠି ଆଉ ଏକ ପେଜ୍ ଓପନ୍ ହେଉଛି। ଆପଣଙ୍କୁ କଷ୍ଟମ୍ ଚ୍ୟାନେଲ୍ ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏଠି ଶୋ ହେଉଥିବ କଷ୍ଟମ୍ ଚ୍ୟାନେଲ୍, ଆପଣ ଦେଖିପାରୁଥିବେ। ସେଇ କଷ୍ଟମ୍ ଚ୍ୟାନେଲ୍ରେ ହିଁ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ବର୍ତ୍ତମାନ ମୁଁ କଷ୍ଟମ୍ ଚ୍ୟାନେଲ୍ରେ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଠି କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ, କଷ୍ଟମ୍ ଚ୍ୟାନେଲ୍ ମୁଁ ଯେମିତି କ୍ଲିକ୍ କଲି, ଆଉ ଏକ ପେଜ୍ ଶୋ ହେଉଛି। ଆପଣ ଦେଖିପାରୁଥିବେ, ଏଠି ଏହି ପ୍ରକାର ପେଜ୍ ଶୋ ହେଉଛି। ଆପଣଙ୍କର ମଧ୍ୟ ଏଠି ଏହି ପ୍ରକାର ପେଜ୍ ଶୋ ହେବ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ବହୁତ କିଛି ଅପସନ୍ ଶୋ କରୁଛି। ଆପଣ ଏଠି ସାଇଡ଼୍ରେ ଦେଖିପାରୁଥିବେ ଲେ ଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନଫୋ। ଆପଣଙ୍କୁ ଲେ ଆଉଟ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଥିବେ, ଏଠି ଲେ ଆଉଟ୍ରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ଲେ ଆଉଟ୍ ପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ ଭିଡ଼ିଓ ଆଇକନ୍। ଲେଫ୍ଟ ସାଇଡ଼୍ରେ ଶୋ ହେଉଛି ଭିଡ଼ିଓର ଆଇକନ୍। ସେଇ ଭିଡ଼ିଓ ଆଇକନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ।
ଲେଆଉଟ୍ ପରେ ଏଠି ଶୋ ହେଉଥିବା ଭିଡ଼ିଓର ଆଇକନ୍। ବର୍ତ୍ତମାନ ଆପଣଙ୍କର ଭିଡ଼ିଓ ସବୁ ଏଠି ଶୋ କରୁଛି। ଆପଣ ଦେଖିପାରୁଥିବେ, ମୋର ଫାଷ୍ଟ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଛି। ସେଇ ଭିଡ଼ିଓକୁ ମୁଁ କେମିତି କପିରାଇଟ୍ କ୍ଲେମ୍କୁ କେମିତି ରିମୁଭ୍ କରିବେ? ତେଣୁ ଆପଣ ଦେଖିପାରୁଥିବେ, ଫାଷ୍ଟ ଭିଡ଼ିଓରେ ଆପଣଙ୍କର ବି ଏଠି ଆପଣଙ୍କର ଯେଉଁ ଯେଉଁ ଭିଡ଼ିଓରେ ଆପଣଙ୍କ କପିରାଇଟ୍ କ୍ଲେମ୍ ଲାଗିଥିବ, ସେଇ ଭିଡ଼ିଓ ଏଠି ଶୋ କରିବ। ମୋର ଫାଷ୍ଟ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଛି, ତେଣୁ ଏଠି ମୋର କପିରାଇଟ୍ କ୍ଲେମ୍ ଏଠି ଶୋ କରୁଛି। ଆପଣଙ୍କର ବି ଏଠି ଶୋ କରିବ। ଆପଣଙ୍କର ଯେତିକି ଭିଡ଼ିଓରେ ଆପଣଙ୍କର କପିରାଇଟ୍ କ୍ଲେମ୍ ଥିବ, ଆପଣଙ୍କର ଏଠି ଶୋ କରିବ। ମୋର ଏଇ ଗୋଟିଏ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଅଛି, ତେଣୁ ଏଠି ଶୋ କରୁଛି। ମୁଁ ଏଇ ଭିଡ଼ିଓରେ ଥିବା କପିରାଇଟ୍ କ୍ଲେମ୍କୁ ମୁଁ ରିମୁଭ୍ କରୁଛି। କପିରାଇଟ୍ କ୍ଲେମ୍କୁ ଆପଣଙ୍କୁ ରିମୁଭ୍ କରିବାକୁ ହେଲେ ଏଠି ଆପଣଙ୍କର ଫିଲ୍ଟର ଅପସନ୍ ଶୋ ହେଉଛି। ସେଇ ଫିଲ୍ଟର ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଫିଲ୍ଟର କ୍ଲିକ୍ କରିସାରିଲା ପରେ ଏଠି ବହୁତ କିଛି ଅପସନ୍ ଶୋ ହେଉଛି। ଆପଣଙ୍କୁ କପିରାଇଟ୍ କ୍ଲେମ୍ସ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ମଧ୍ୟ ସେଇ କପିରାଇଟ୍ କ୍ଲେମ୍ସରେ ମୁଁ କ୍ଲିକ୍ କରୁଛି। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଥିଲା, ସେଇ ଭିଡ଼ିଓଟି ଏଠି ଶୋ ହେଉଛି। ଆପଣ ଆପଣଙ୍କର ଏଠି କପିରାଇଟ୍ କ୍ଲେମ୍ ଯେଉଁଠି ଲେଖା ଶୋ ହେଉଛି, ସେଠି ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏଠି ଲେଖା ଶୋ ହେଉଛି, ଆପଣ ଦେଖିପାରୁଥିବେ। ସେଇ ଲେଖା ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏଇ ଲେଖା ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। କପିରାଇଟ୍ କ୍ଲେମ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏହି ଦେଖିପାରୁଥିବେ, କପିରାଇଟ୍ କ୍ଲେମ୍ ଉପରେ ମୁଁ ସିମ୍ପଲି କ୍ଲିକ୍ କଲି। ବର୍ତ୍ତମାନ ଆପଣଙ୍କୁ ସି ଡିଟେଲ୍ସ ଯେଉଁ ଶୋ ହେଉଛି, ସେଇ ସି ଡିଟେଲ୍ସରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ତେଣୁ ମୁଁ ସି ଡିଟେଲ୍ସରେ ମୁଁ କ୍ଲିକ୍ କରୁଛି। ସି ଡିଟେଲ୍ସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହି ପ୍ରକାର ଆଉ ଏକ ନୂଆ ପେଜ୍ ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, କପିରାଇଟ୍ ସମରାଇ ଆଣ୍ଡ ଷ୍ଟାଟସ୍। ଏଠି ଆପଣ ଦେଖିପାରିବେ, ଆପଣଙ୍କର ଭିଡ଼ିଓର କପିରାଇଟ୍ କ୍ଲେମ୍ ଦ୍ୱାରା କ'ଣ କିଛି ଇଫେକ୍ଟ ପଡ଼ିଛି ବା ଇଫେକ୍ଟ ପଡ଼ିନି, ଆପଣ ଦେଖିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ଚ୍ୟାନେଲ୍ ଇଫେକ୍ଟ ଆପଣଙ୍କର not effect, ଅର୍ଥାତ୍ ଆପଣଙ୍କର ଚ୍ୟାନେଲରେ କୌଣସି କିଛି ପ୍ରୋବ୍ଲେମ୍ ହେଇନାହିଁ। କେବଳ ଜଷ୍ଟଲି କପିରାଇଟ୍ କ୍ଲେମ୍ ପଡ଼ିଛି, ଲେକିନ୍ ଆପଣଙ୍କର ଚ୍ୟାନେଲରେ କୌଣସି କିଛି ପ୍ରୋବ୍ଲେମ୍ ଏଠି ପଡ଼ିନାହିଁ। ଭିସିବିଲିଟି ପବ୍ଲିଶ ଅଛି, ଆପଣଙ୍କର ସବୁ ଠିକ୍ଠାକ୍। ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଆପଣଙ୍କର ଅଫ୍ ରହିଛି। ଆପଣ ଏଇ ଭିଡ଼ିଓରେ କୌଣସି ପ୍ରକାର ଆପଣ ଇନକମ୍ କରିପାରିବେନି, ସେଥିପାଇଁ ଆପଣଙ୍କର ଏଠି ମନିଟାଇଜେସନ୍ ଅଫ୍ ରହିଛି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ସିଲେକ୍ଟ ଆକ୍ସନ୍। ଟିକେ ମୁଁ ଜୁମ୍ କରୁଛି। ଏଠି ଆପଣ ଦେଖିପାରୁଥିବେ କପିରାଇଟ୍ ଓନର୍, ଯିଏ ଆପଣଙ୍କୁ କପିରାଇଟ୍ ଦେଇଛି, ସେଇ ତାଙ୍କର ଚ୍ୟାନେଲର ନାମ ଏଠି ବାହାରୁଛି। ସେ ହେଉଛି ଆପଣଙ୍କୁ କପିରାଇଟ୍ ଦେଇଛି, ତେଣୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାମ ଏଠି ଶୋ ହେଉଛି। ବର୍ତ୍ତମାନ ମୋତେ ସିଲେକ୍ଟ ଆକ୍ସନ୍ ଉପରେ କ୍ଲିକ୍ କରିବାକୁ ହେବ। ଯେମିତି ସିଲେକ୍ଟ ଆକ୍ସନ୍ରେ ମୁଁ କ୍ଲିକ୍ କଲି, ଏଠି ଏହି ପ୍ରକାର ଅପସନ୍ ସବୁ ବାହାରୁଛି: Trim out segment, replace song, mute song, dispute। ଏଇ ଚାରିଟି ଅପସନ୍ ଏଠାରେ ଶୋ କରୁଛି। ଆସନ୍ତୁ ଜାଣିବା ଏଇ ଚାରିଟି ସେଟିଂ ବିଷୟରେ। ଫାଷ୍ଟ ହେଲା ଟ୍ରିମ୍ ଆଉଟ୍ ସେଗମେଣ୍ଟ। ଏ ଟ୍ରିମ୍ ଆଉଟ୍ ସେଗମେଣ୍ଟରେ ଆପଣ କ୍ଲିକ୍ କରି ଆପଣଙ୍କର ସଙ୍ଗକୁ ଆପଣ ଏଠି ଯେଉଁ ମ୍ୟୁଜିକ୍ ଲାଗିଛି, କପିରାଇଟ୍ ଲାଗିଛି, ତାକୁ ଆପଣ ଟ୍ରିମ୍ କରିପାରନ୍ତି। ରିପ୍ଲେସ୍ ସଙ୍ଗ, ଆପଣଙ୍କର ସଙ୍ଗ, କପିରାଇଟ୍ ସଙ୍ଗକୁ ଏଠାରେ ଆପଣ ରିପ୍ଲେସ୍ କରିପାରନ୍ତି। ମ୍ୟୁଟ୍ ସଙ୍ଗ, 3 number option mute song। Mute ସଙ୍ଗରେ ଆପଣ କ୍ଲିକ୍ କରି ଆପଣଙ୍କ ଯେଉଁ କପିରାଇଟ୍ କ୍ଲେମ୍ ଲାଗିଥିବା ସଙ୍ଗକୁ ଆପଣ ମ୍ୟୁଟ୍ କରିପାରନ୍ତି। ଲାଷ୍ଟରେ ରହିଛି ଡିସ୍ପ୍ୟୁଟ୍। ତଳେ ଆପଣ ଦେଖିପାରୁଛନ୍ତି ଡିସ୍ପ୍ୟୁଟ୍ ଅପସନ୍। ଡିସ୍ପ୍ୟୁଟ୍ ଅପସନ୍ରେ ଆପଣ କ୍ଲିକ୍ କରି ଆପଣ ଯଦି କୌଣସି କପିରାଇଟ୍ କଣ୍ଟେଣ୍ଟ ୟୁଜ୍ କରିନାହାନ୍ତି, ତଥାପି ଆପଣଙ୍କୁ କପିରାଇଟ୍ ଦିଆଯାଇଛି, ଏଠି ଆପଣ ଲେଖିକି କମ୍ପ୍ଲେନ୍ କରିପାରନ୍ତି ୟୁଟ୍ୟୁବକୁ। ବର୍ତ୍ତମାନ ମୁଁ କପିରାଇଟ୍ ସଙ୍ଗକୁ ଟ୍ରିମ୍ କରୁଛି। ଟ୍ରିମ୍ ଆଉଟ୍ ସେଗମେଣ୍ଟରେ ମୁଁ କ୍ଲିକ୍ କଲି। ସେଠି କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଶୋ ହେଉଛି ତଳେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏତିକି ସେକେଣ୍ଡରୁ ଏତିକି ସେକେଣ୍ଡ ମଧ୍ୟରେ ଆପଣଙ୍କର କପିରାଇଟ୍ ଲାଗିଛି। ତେଣୁ ଆପଣ ଏଠି କଣ୍ଟିନ୍ୟୁ ଯେଉଁ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିପାରନ୍ତି। ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର କପିରାଇଟ୍ ସଙ୍ଗଟି ଟ୍ରିମ୍ ହେଇଯିବ। ସେମ୍ ପ୍ରୋସେସ୍ରେ ଆପଣଙ୍କର ସେଇ କପିରାଇଟ୍ ସଙ୍ଗକୁ ମଧ୍ୟ ଆପଣ ରିପ୍ଲେସ୍ କରିପାରନ୍ତି। ରିପ୍ଲେସ୍ ଯେଉଁଠି ସେ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରି ଆପଣଙ୍କର ସଙ୍ଗକୁ ରିପ୍ଲେସ୍ କରିପାରନ୍ତି। କଣ୍ଟିନ୍ୟୁ କରି ଆପଣଙ୍କର ସଙ୍ଗକୁ ରିପ୍ଲେସ୍ କରିପାରନ୍ତି। ମୁଁ ବର୍ତ୍ତମାନ କପିରାଇଟ୍ ସଙ୍ଗକୁ ମ୍ୟୁଟ୍ କରିଦେଉଛି। ମ୍ୟୁଟ୍ ସଙ୍ଗ ଯେଉଁଠି ଅପସନ୍ ଶୋ ହେଉଛି, ସେଠି ମୁଁ ସିମ୍ପଲି କ୍ଲିକ୍ କଲି। ମ୍ୟୁଟ୍ ସଙ୍ଗରେ କ୍ଲିକ୍ କରିବା ପରେ କପିରାଇଟ୍ ଥିବା ସଙ୍ଗଟି ମ୍ୟୁଟ୍ ହେଇଯିବ ଆଉ ଭିଡ଼ିଓରେ ଶୁଣାଯିବନି ଆଉ ଆପଣଙ୍କର ଏଠି କପିରାଇଟ୍ଟି ହଟିଯିବ। ମ୍ୟୁଟ୍ ଅପସନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଏହି ପ୍ରକାର ଶୋ ହେବ।
ଆପଣଙ୍କ ଏଠି ଦେଖାଉଥିବ, ଏତିକି ମିନିଟ୍ ଭିତରେ, ଏତିକି ସେକେଣ୍ଡ ମଧ୍ୟରେ ଆପଣଙ୍କର କପିରାଇଟ୍ଟି ଲାଗିଛି। ତେଣୁ ଆପଣଙ୍କର ଏଠି ଯେଉଁ କଣ୍ଟିନ୍ୟୁ ଅପସନ୍ ଶୋ ହେଉଛି, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିବା ପରେ ମ୍ୟୁଟ୍ ଅପସନ୍ ଶୋ ହେଉଛି। ସେଠି ମ୍ୟୁଟ୍ରେ ମୁଁ ସିମ୍ପଲି କ୍ଲିକ୍ କରୁଛି, ଆପଣ ବି ସେଠି କ୍ଲିକ୍ କରନ୍ତୁ। ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ପ୍ରୋସେସିଂ କମ୍ପ୍ଲିଟ୍ ହେଇଗଲେ ଆପଣ କପିରାଇଟ୍ କ୍ଲେମ୍ ପ୍ରୋବ୍ଲେମ୍
ସଲ୍ଭ ହେଇଯିବ।
ଦେଖନ୍ତୁ, ଏଠି ଆପଣଙ୍କର କପିରାଇଟ୍ କ୍ଲେମ୍ ପ୍ରୋବ୍ଲେମ୍ ସମ୍ପୂର୍ଣ୍ଣ ସଲ୍ଭ ହୋଇଯାଇଛି। ଏଠି ଆଉ ଶୋ କରୁନି, ମାନେ ଆପଣଙ୍କର କପିରାଇଟ୍ କ୍ଲେମ୍ଟି ସମ୍ପୂର୍ଣ୍ଣ ହଟିଯାଇଛି। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ ଜିଏସ୍ ବାବଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।